ଭସାଣ ସମ୍ପର୍କିତ ଖବରକୁ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ଯାଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ କଟକରେ ଭସାଣ ପର୍ବ କିଭଳି ଚାଲିଛି, କେତୋଟି ମେଢ଼ ବାହାରି ସାରିଲାଣି ଦେବାଶିଷ, ଏବଂ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଟ୍ରାଫିକ ପରିଚାଳନା ପାଇଁ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଆଜି ମାଆଙ୍କୁ ମେଲାଣି ଦିଆଯାଉଛି ବା ବିଦାୟ ଦିଆଯାଉଛି। ତେବେ ବିଦାୟ ନିଶ୍ଚିତ ଭାବେ ଦୁଃଖଦାୟକ, କିନ୍ତୁ କଟକବାସୀ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ। ଏ ହେଉଛି ଶିଖରପୁର ଗଣ୍ଡରପୁର ପୂଜା କମିଟିର ମେଢ଼, ଚାନ୍ଦି ମେଢ଼ କରାଯାଇଛି ଏବଂ ଏହି ଶୋଭାଯାତ୍ରା କରାଯାଇ ମାଆଙ୍କୁ ଦେବୀଗଡ଼ାରେ ବିସର୍ଜିତ କରାଯିବ। ତେବେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କର ଆଜି ଗୋଟିଏ ପରିଚୟ, ସେମାନେ ହେଉଛନ୍ତି କଟକିଆ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ ଭିଜୁଆଲ, ଏ ମାଆଙ୍କର ତାଜା ଚିତ୍ର ଏବଂ ଦେବୀଗଡ଼ାରେ ଆଜି ମାଆଙ୍କୁ ବିସର୍ଜିତ କରାଯିବ। ପ୍ରଥମେ ନଗର ପରିକ୍ରମା କରାଯାଇଥିଲା ଏବଂ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ ଦେଇ ବକ୍ସି ବଜାର, ଚୌଧୁରୀ ବଜାର ଦେଇ ମାଆଙ୍କୁ ଦେବୀଗଡ଼ାରେ ବିସର୍ଜିତ କରାଯିବ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ସୁରେଶ ବାବୁ, ଆଜି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦମାନେ ଏକାଠି ହୋଇଛନ୍ତି, ମାଆଙ୍କୁ ବିସର୍ଜନ କରାଯାଉଛି ଆଜି କୌଣସି ରାଜନୈତିକ ଭେଦଭାବ ନାହିଁ?
କୌଣସି ପ୍ରକାର ଭେଦଭାବ କଟକ ସହର ଏ ପୂଜା ପାର୍ବଣ ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୁଅନ୍ତି। ମାଆଙ୍କର ଭସାଣି ଶୋଭାଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବେ ପାଳନ ହେବ ସେଥିପାଇଁ ଆପଣମାନେ ଆଜି ଦେଖିପାରୁଥିବେ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏକତ୍ରିତ ହୋଇଛନ୍ତି। କେବଳ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଶୋଭାଯାତ୍ରା ସମାପନ ହେବ। କଟକ ସହରର ମା ଭଉଣୀ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ଏକାକାର ହେଇଛନ୍ତି ଏ ଭସାଣି ଶୋଭାଯାତ୍ରାକୁ ଉପଭୋଗ କରିବା ପାଇଁ।
ଆମେ ସମୀର ଦେବଙ୍କ ପ୍ରତିକ୍ରିୟା ନେବା। ସମୀର ବାବୁ, ଆପଣମାନଙ୍କର ଆଜି ଗୋଟିଏ ପରିଚୟ, ଆପଣମାନେ ସମସ୍ତେ ହେଉଛନ୍ତି କଟକିଆ।
ଆମେ ସମସ୍ତେ କଟକିଆ, ଭାଇଚାରା ଭିତରେ ବାନ୍ଧି ହେଇଛୁ। ରାଜନୀତିର ଉର୍ଦ୍ଧ୍ୱରେ ରହି ମାଆଙ୍କର ଆଜି ଭସାଣି ଉତ୍ସବ ପାଳନ କରୁଛେ। ଆମେ ସମସ୍ତେ ଅପେକ୍ଷା କରିଥିଲୁ ମା ଆସିବେ, ଆମକୁ ଆନନ୍ଦ ଉଲ୍ଲାସରେ ପୁରା ଆଶୀର୍ବାଦ କରିବେ। ଆଜି ମଧ୍ୟ 10 ଲକ୍ଷ ଲୋକ ସମାଗମ ଭିତରେ ଆଜି ଆମର ଦାୟିତ୍ୱ କର୍ତ୍ତବ୍ୟ ଅଛି ୟାକୁ ସମାପନ କରିବା ପାଇଁ। ତେଣୁ ସବୁ ରାଜନୀତି ଦଳ ଆଜି ଏକାଠିତ ହେଇ
ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଅଛନ୍ତି। ପ୍ରଭାତ ବାବୁ, ମାଆଙ୍କୁ ଆଜି ବିଦାୟ ଦିଆଯାଉଛି, ମନରେ ଦୁଃଖ ରହିଥିବ ନିଶ୍ଚିତ ଭାବେ। କଟକ ସହରର ଉତ୍ସବ ମୁଖର ଏତେ ଦିନ ଧରି ଚାଲିଥିଲା।
ବର୍ଷକ ପରେ ଏଭଳି ଗୋଟେ ଦିନ, ପାର୍ବଣର ଦିନ ସହରବାସୀଙ୍କ ପାଇଁ ଆସେ। ନିଶ୍ଚିତ ଭାବରେ ଆଜି ମାଆଙ୍କୁ ମେଲାଣି ଦେଲାବେଳେ ସହରବାସୀ ଆବାଳ ବୃଦ୍ଧ ବନିତା ଦଳ ମତ ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଦୁଃଖୀ ଯେ 2018ର ଦଶହରା ସମାପ୍ତ ହେଉଛି। ଆମେ ଆଶା କରିବୁ କଟକ ସହରବାସୀ ଶାନ୍ତି ଶୃଙ୍ଖଳାର ସହିତ ଆକୁ ପାଳନ କରିବେ।
ସୁଭାଷ ବାବୁ, ମନରେ ନିଶ୍ଚିତ ଦୁଃଖ ଥିବ ଯେତେବେଳେ ମାଆଙ୍କୁ ଆଜି ବିଦାୟ ଦିଆଯାଉଛି। ଉତ୍ସବ ମୁଖର ଥିଲା କଟକ ସହର ଏତେ ଦିନ ଧରି, ଆଜି ମାଆଙ୍କୁ ଆଜି ସମସ୍ତେ ଏକତ୍ରିତ ହୋଇ ଆଜି କୌଣସି ରାଜନୈତିକ ଭେଦଭାବ ନାହାନ୍ତି। ଆମେ କଂଗ୍ରେସର ନେତା, ବିଜେପିର ନେତା ସମସ୍ତଙ୍କୁ ଆଜି ଦେଖିବାକୁ।
ହଜାର ବର୍ଷର ଗୌରବ କଟକ ସହରକୁ ଆଜି ଏହି ଭସାଣି ଉତ୍ସବ ଜରିଆରେ ଆଜି ସାରା ଦେଶବାସୀ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଏ ଭାଇଚାରାର ସହର ଏବଂ ସମନ୍ୱୟର ସହର, ସବୁ ପରମ୍ପରା ସବୁ ଐତିହ୍ୟକୁ ସମ୍ମାନ ଦେଇ ଏ ସହର ପୂଜା ପର୍ବାଣୀକି ଏଇଭଳି ପାଳନ କରେ। ଭସାଣି ଉତ୍ସବ ତାର ଏକ ପ୍ରତୀକ।
ପ୍ରଭାତ ବାବୁ, ନିଶ୍ଚିତ ଭାବେ ଦଶହରା ଆପଣ ମଧ୍ୟ ଉପଭୋଗ କରୁଛନ୍ତି, କେମିତି କ'ଣ କହିବେ ଆଜି ଆପଣ ସାମିଲ ହୋଇଛନ୍ତି ଭସାଣି?
5 ଦିନ ଧରି ମହା ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଥିଲୁ। ସହରବାସୀ ସମସ୍ତେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଥିଲା କଟକ ସହରରେ। ମା ଆଜି ମେଲା ଭସାଣି ନେଉଛନ୍ତି, ସମସ୍ତଙ୍କ ମନରେ କଷ୍ଟ ଅଛି। ଆଉ ମାଆଙ୍କ ପାଖରେ ଏତିକି କାମନା କରିବି, କାଲି ସକାଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏ ଭସାଣି ପର୍ବ ସମାପନ ହେଉ। ଏ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସମସ୍ତେ ଆଶା ରଖିଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉ। ଶାନ୍ତି କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଧର୍ମେଶ ବାବୁ, କ'ଣ କରାଯାଇଛି ଶାନ୍ତି କମିଟି ପକ୍ଷରୁ ବ୍ୟବସ୍ଥା?
ଶାନ୍ତି ପକ୍ଷରୁ ସମସ୍ତ ବ୍ୟବସ୍ଥା ହେଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ଭାବେ ଭସାଣି ଉତ୍ସବ ସମ୍ପନ୍ନ ହେବ ଏବଂ ଆମେ ନିଶ୍ଚିତ ଆଶାବାଦୀ କଟକବାସୀ ଏଥିରେ ସାମିଲ ହେବେ। ଆହୁରି ରାତିରେ ଆହୁରି ଅନେକ କାର୍ଯ୍ୟକ୍ରମ ହେବ।
ଆପଣ ଶୁଣୁଥିଲେ ଶାନ୍ତି କମିଟିର ପ୍ରତିକ୍ରିୟା, କର୍ତ୍ତୃପକ୍ଷ ଯାହା କହୁଥିଲେ କି ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଯାହା
ଦେବାଶିଷ, ଏବଂ ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ଆଉ କିଛି ସମୟ ମଧ୍ୟରେ ଦେବୀଗଡ଼ାରେ ଯାଇ ପଡ଼ିବ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।